ନମସ୍କାର, ଆରବି କୁକିଂ କେଭ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ବନେଇକି ଦେଖେଇବି। ଏବେ ଚାଲନ୍ତୁ ଏହାକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 500 ଗ୍ରାମ ଚିକେନ୍ ନେଇଯାଇଛି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ, 2 ବଡ଼ ଚାମଚ ଦହି, 1 ଚାମଚ ସୋରିଷ ତେଲକୁ ଦେଇ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏହାକୁ ଏବେ କଭର୍ କରି 15 ମିନିଟ୍ ପାଇଁ ରଖିଦେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ 3ଟା ଶୁଖିଲା ଲଙ୍କା, 8-10ଟି କାଜୁ, କିଛି ଅଦା ଖଣ୍ଡ, 8-10 କୋଲା ରସୁଣକୁ ଦେଇ ଏହାକୁ ଆମେ ଏବେ କିଛି ସମୟ ଭାଜି ନେବା। ଏବେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ସେଥିରେ ଦେଇଦେବା ଏବଂ କିଛି ପାଣି ଦେଇ ୟାକୁ ଏବେ କଭର୍ କରି ଆମେ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଆମର ସିଝି ଆସିଲାଣି। ତାକୁ ଥଣ୍ଡା ହେଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଭଲ ଭାବରେ ଏହାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଆପଣ ଚିକଣ କରି ଏହାକୁ ପେଷ୍ଟ ବନେଇ ନେବେ। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ 5-6 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ତେଜପତ୍ର, 2ଟା ଗୁଜୁରାତି, 3-4 ଖଣ୍ଡ ଡାଲଚିନି, 5-6ଟି ଗୋଲମରିଚକୁ ଦେଇଦେବା। ଏବେ 2ଟା ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ନେଇଛେ, ତାକୁ ଏବେ ଦେଇଦେବା। ପିଆଜକୁ ଆପଣମାନେ ଏହିପରି ହିଁ କାଟିକି ଏଥିରେ ୟୁଜ୍ କରିବେ, ଏହାଦ୍ୱାରା ଆମର ଚିକେନର ଗ୍ରେଭି ଭଲ ହେଇଥାଏ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇ ମିକ୍ସ କରିଦେବା। ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ଦେଇଦେବା। ଏହାକୁ କଭର୍ କରି ଆମେ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଚିକେନରୁ ପାଣି ବାହାରି ଏହା ଶୁଖି ଆସିଲାଣି। ଏବେ ଆମେ ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଭଲସେ ୟାକୁ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ ମସଲାକୁ ଦେଇ ଭଲସେ ମିକ୍ସ କରିଦେବା। ଏବେ ଏହାକୁ କଭର୍ କରି 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲସେ ଚିକେନ୍ ସହିତ କଷି ହେଇ ଆସିଲାଣି। ପାଣି ବି ଏଥିରେ ଏବେ ଶୁଖି ଆସିଲାଣି। ଏହାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଏଥିରେ 1 କପ୍ ପାଣି ଦେଇଦେବା। ଆପଣ ନିଜ କ୍ୱାଣ୍ଟିଟି ହିସାବରେ ପାଣି ଏଥିରେ ୟୁଜ୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହାକୁ କଭର୍ କରି 6-7 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇ ଆସିଲାଣି। ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି, ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଏହାକୁ ଭଲସେ ଏବେ ମିକ୍ସ କରିନେବା। ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିକେନ୍ ବନିକି ରେଡ଼ି ହେଇଗଲା।